Hello everyone, welcome to Raj Education Club. ଆଜିର ଏଇ ଭିଡ଼ିଓରେ ଆମେ ଦେଖିବା ଶ୍ରେଣୀ ତୃତୀୟର ପରିବେଶ ପାଠ ପ୍ରଶ୍ନ ଉତ୍ତର। ପ୍ରଥମରୁ ମୁଁ କହିଦିଏ, ଆମ ଏଇ ଚ୍ୟାନେଲରେ ଅଲରେଡ଼ି 1200 ଜଣ ଫ୍ୟାମିଲି ମେମ୍ବର ଯୋଡ଼ି ସାରିଲେଣି। ତ ଯଦି ତାକୁ 1500 କରିବା, ତ ଯଦି ତାକୁ ସବସ୍କ୍ରାଇବ୍ କରିଦିଅ ଓ ଏ ଭିଡ଼ିଓ ଲାଇକ୍ ମୁଁ ରଖୁଛି 100ଟି ଲାଇକ୍ କରିଦିଅ ପିଲାମାନେ। ଏଠାରେ କୁହାଯାଇଛି, ନିଜ ଅଞ୍ଚଳରେ ମିଳୁଥିବା ପଶୁ ପକ୍ଷୀ, ଫୁଲ, ପନିପରିବା ଆଦିର ଚିତ୍ର ସଂଗ୍ରହ କରିବେ, 10ଟି ଚିତ୍ର ଆଙ୍କିବେ ଓ ପ୍ରତ୍ୟେକ ଚିତ୍ର ବିଷୟରେ 2ଟି ବାକ୍ୟ ଲେଖିବେ। ଚାଲନ୍ତୁ ଦେଖିବା କ'ଣ କହିଛି ଉତ୍ତରରେ। ଯେମିତି ଦେଖ, ଟାଇଗର ବାଘ ଅଛି, ତାପରେ ଅଛି ଶୁଆ ଅଛି, ତାପରେ ଏମିତି ଅଛି ଫୁଲ ଅଛି, ପନିପରିବା ମଧ୍ୟ ରହିଛି। ତାର ଚିତ୍ର ଆଙ୍କିବ ଓ ତା ବିଷୟରେ 10ଟି ଲେଖିବ। ଯେମିତିକି ଶୁଆର ଦେଖ, ତାର ଆଖିଟା କଳା ଅଛି, ତାପରେ ତାର ଥଣ୍ଟ ଲାଲ ଅଛି, ତାର ଦେହଟି ଶାଗୁଆ ଅଛି, ଏମିତି ଲେଖିବ ତୁମେ, ବୁଝିଲ ପିଲାମାନେ? ତାପରେ ଦେଖ, ତାର କେଉଁଠାରେ ବସିଯାଇଛି, ସେ କେମିତି କରିଛି, ତାପରେ ଏଇ ଟାଇଗର ବିଷୟରେ ଲେଖିପାରିବ, ଏମିତି ଲେଖିବ ପିଲାମାନେ। ତ ଏ ଭିଡ଼ିଓରେ ବାସ୍ ଏତିକି।